ତ ଏଇଟା ଆମେ ବାହାରିଲୁ ଘରୁ ତିଖାଲି ଡେମ୍ ଯିବାର୍ ଲାଗି। ତ ଚାଲୁନ୍ ଦେଖମା ଆଉ ବାଟେ ଜାଣା ହେବା ମୁଇଁ ଦେଖାମି। ତ ଆମେ ଚାଲନୁ, ଏଇଟା ତିଖାଲି ଡେମ୍। ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆଜି ଆପଣମାନେ ଦେଖିପାରବେ ତିଖାଲି ଡ୍ୟାମ୍ର କିଛି କିଛି ସିନ୍। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍ ତିଖାଲି ଡ୍ୟାମ୍ଟା। ଏଇଟା ଡ୍ୟାମ୍ର ପାଣି। ଏଇଟା ଆମେ ଆସିଥିଲୁ ସମସ୍ତେ। ତା ଆସିଥିଲୁ ତିଖାଲି ଡେମ୍। ତ ଖରିଆର ଦେଇକରି ଆସ୍ବାର୍ ଲାଗି ପଡ଼୍ସି ଆମକୁ। ତ ଏଇଟା ମନ୍ଦିରଟେ ପଡ଼୍ସି ଖଡ଼ିଆର ପାଖେ, ଜୁନେନ୍ ପାଖେ ସନ୍ତୋଷୀ ମନ୍ଦିର, ଭଲ୍ ମନ୍ଦିରଟେ। ତ ଖଡ଼ିଆରରୁ ତିଖାଲି ଡେମ୍ ପଡ଼ବା 19 କିଲୋମିଟର। ତ ଆମେ ଖଡ଼ିଆର ଏଇଟା ପହଞ୍ଚି ଯାଇଥିଲୁ ନ। ଖଡ଼ିଆରରୁ ଫେର୍ ଯିମା 19 କିଲୋମିଟର। ତ ଏଇଟା ଏଣ୍ଟ୍ରି ଗେଟ୍ଟା ତିଖାଲି ଡ୍ୟାମ୍ର। ତ ସେନିକେ ଆମେ ପହଞ୍ଚି ଯାଇଥିଲୁ ନ। ତ ଇନେ ବି ଭଲ୍ ଜାଗା ମାନେ ସିନ୍ ମାନେ ଅଛେ ତିଖାଲି ଡ୍ୟାମ୍ ଭିତରେ। ଏଇଟା ପହଞ୍ଚି ଯାଇଥିଲୁ ନ। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଜାଗା। ଆଉ ଆପଣମାନେ ଏଇ ଜାଗାକେ ଆସୁନ୍। ଏଇଟା ତେଲ ନଦୀର ଉପନଦୀ ଇନ୍ଦ୍ରା ନଦୀ ବୋଲିକରି ନଦୀର ନାଁ। ଏଇ ତାର ଉପରେ ଡ୍ୟାମ୍ଟା ହେଇଛେ। ତ ରେଲରେ ଯେନ୍ ଆସ୍ବାର୍ ଲାଗି ଚାହୁଁଥିବେ ତ 53 କିଲୋମିଟର ପଡ଼୍ସି କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ। ଆଉ ନୂଆପଡ଼ାରୁ ପଡ଼ିଯିବା ଆପଣମାନଙ୍କୁ 42 କିଲୋମିଟର। ଆଉ ଟିଟଲାଗଡ଼ରୁ ପଡ଼୍ସି 67 କିଲୋମିଟର। ତ ଏନ୍ତା ଜାଗାଟେ ଅଛି ତିଖାଲି ଡ୍ୟାମ୍ଟା, ବହୁତ ହି ଭଲ୍ ଜାଗାଟେ। ଆପଣମାନେ ନିଶ୍ଚୟ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ନିଶ୍ଚୟ ଥରେ ଆସୁନ୍ ଆଉ ବୁଲିକରି ଯାଉନ୍ ତିଖାଲି ଡ୍ୟାମ୍ଟା। ଆଉ ପାର୍କ ବି ଅଛେ ଇନେ, ବହୁତ ଭଲ୍ ପାର୍କ। ବାକି କାଁ କରବ, ଇ କରୋନାର ଲାଗି ପାର୍କଟା ବି ବନ୍ଦ ଅଛେ। ତ ଆମେ ଆସିଥିଲୁ ସମସ୍ତେ ଫ୍ୟାମିଲି ସାଙ୍ଗେ ଆମର୍। ତ ବୁଲାବୁଲି କରି କରି ଗଲୁ, ଟିକେ ଏନ୍ଜୟ କରି କରି। ତ ଆପଣମାନେ ବି ଥରେ ନିଶ୍ଚୟ ଆସୁନ୍ ତିଖାଲି ଡ୍ୟାମ୍କେ ଆଉ ଇନର୍ ଜାଗାକେ ଏନ୍ଜୟ କରୁନ୍। ତ ଆମେ ଏଇଟା ପହଞ୍ଚି ଯାଇଥିଲୁ ତିଖାଲି ଡେମ୍ ପାର୍କ ପାଖେ। ତ ଦେଖୁନ୍ ପାର୍କ ଏଇଟା। ତ କାଣା କରବ, ଏଇଟା ପାର୍କ ବନ୍ଦ ଅଛେ। ତ ସମସ୍ତେ ଆସିଛୁଁ ଫ୍ୟାମିଲି ସାଙ୍ଗେ, ତ ମନ ଟିକେ ଦୁଃଖ ଲାଗୁଛେ, ପାର୍କ ଦେଖିନି ହୁଏ, ସବୁ ବନ୍ଦ ଅଛେ କରୋନା ଲାଗି। ତ ଚାଲୁନ୍, ଫ୍ୟାମିଲି ସାଙ୍ଗେ ଆଇଛୁଁ, ଟିକେ ବୁଲାବୁଲି କର୍ମା। ଆଉ ପାର୍କ ତ ଖୋଲା ନି ହୁଏ, ଡ୍ୟାମ୍ଟା ଦେଖିକରି ପଲାମା ଆଉ।
କହୁଛୁ, ଭଲ ଲାଗୁଛି କେଁ?
ବହୁତ ବଢିଆ।
କେନ୍ତା ଟେଷ୍ଟ ହେଇଛି? ବଢ଼ିଆ।
ଆପଣମାନେ ବି ଟ୍ରାଏ କରିବେ ଭେଜ ବିରିୟାନୀ।
ବଢ଼ିଆ।
ଆମେ ସମସ୍ତେ ତିଖାଲି ଡେମ୍ ବୁଲି ଆସିଛୁ ଆଉ ପାର୍କ ବି ବହୁତ ଭଲ ଅଛି, ବଟ୍ ଦୁଃଖ ଏଇଟା ଯେ ପାର୍କ ଖୋଲା ହେଇନି। ଆଉ ସୋ ଆମେ ବିରିୟାନୀ ଟେଷ୍ଟ କରୁଛୁ, ଯୋଉଟାକି ଆମର କାକିଟା ବନେଇଛନ୍ତି। ବହୁତ ଭଲ ବନାନ୍ତି ତାଙ୍କେ। କିଚେନ୍ କୁଇନ୍ ପରା ଆମର, ଆମ ଫ୍ୟାମିଲିର କିଚେନ୍ କୁଇନ୍ ତାଙ୍କେ। So it is very tasty, so you all must taste this one. ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଏଠୁ ଆସିକି ବୁଲିକି ଯିବେ, ବହୁତ ଭଲ ଅଛି ପୁରା।
ତ ଆମର ବୁଲାବୁଲି ସରିଗଲା, ଆମେ ରିଟର୍ନ କରୁଛୁଁ ଘରକେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକେ ଲାଇକ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ ସବସ୍କ୍ରାଇବ୍ ନି କରବାର୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ତ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆଉ ମୁଇଁ ଆଜିର ଭିଡ଼ିଓଟା ଏଇନେ ରଖ୍ମି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା, ସେତ୍କି ତକ୍ ଟାଟା।